ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ଆକ୍ରମଣ ଘଟଣା ପ୍ରତିବାଦରେ ଭୁବନେଶ୍ୱର ଏମ୍ସ ମେଡିକାଲ କଲେଜରେ ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଡ୍ୟୁଟି ବେଳେ ଡାକ୍ତରଙ୍କ ସୁରକ୍ଷା ଦାବି କରି ଜୁନିୟର ରେସିଡେଣ୍ଟ ଏବଂ ସିନିୟର ରେସିଡେଣ୍ଟ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏଥିସହିତ ଏମ୍ସର ମେଡିକାଲ ଛାତ୍ର ସଂଘ ଏହି ଆନ୍ଦୋଳନକୁ ସମର୍ଥନ କରୁଥିବାରୁ ରୋଗୀ ସେବା କିଛିଟା ବାଧାପ୍ରାପ୍ତ ହୋଇଛି। ତେବେ ଓପିଡି ଏବଂ ଜରୁରୀକାଳୀନ ସେବା ଜାରି ରହିଛି। ଡାକ୍ତରଙ୍କ ସୁରକ୍ଷା ଦିଗରେ ପଦକ୍ଷେପ ନିଆନଯିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଯେଭଳି ଭାବରେ ଏମ୍ସରେ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତ ସେମାନଙ୍କର ମୁଖ୍ୟ ଦାବି କ'ଣ ରହିଛି ଏବଂ ଅନ୍ୟପଟେ ଦେଖିବା କି ରୋଗୀ ସେବା ସେମିତି ବିଶେଷ ଭାବରେ କ୍ଷତି ପ୍ରଭାବିତ ହେଉଛି କି ବାଧାପ୍ରାପ୍ତ ହେଉଛି କି, କାହିଁକିନା ସେମାନେ ଏତେ ସଂଖ୍ୟା ଯଦି ଆନ୍ଦୋଳନରେ ବସୁଛନ୍ତି?
କିନ୍ତୁ ବଡ଼ କଥା ହଉଛି, ଯେତେବେଳେ ପଶ୍ଚିମବଙ୍ଗ ବା କୋଲକାତାରେ ଡକ୍ଟରଙ୍କୁ ମାଡ଼ ହେଇଥିଲା, ଯାହାକୁ ପ୍ରତିବାଦ କରିକିରି ବର୍ତ୍ତମାନ ବିଭିନ୍ନ ସ୍ଥାନରେ ପ୍ରତିବାଦ କରାଯାଉଛି। ଏଭଳି ସ୍ଥିତିରେ ମଧ୍ୟ ଭୁବନେଶ୍ୱର ଏମ୍ସରେ, ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାରେ 500 senior junior resident doctor and ତାଙ୍କ ସାଙ୍ଗରେ ମଧ୍ୟ ଯୋଡ଼ି ହେଇଛନ୍ତି ଛାତ୍ରଛାତ୍ରୀ, ଯେଉଁମାନେ ପୁରା ପ୍ରତିବାଦ କରୁଛନ୍ତି। ରୋଗୀ ସେବା ଏକ ପ୍ରକାର ଠପ ହେଇଛି, କିନ୍ତୁ ଯଦି ବା ଏମର୍ଜେନ୍ସି ବା ପୁରା ଆଶୁ ଚିକିତ୍ସା କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଖୋଲା ରହିଛି କାଜୁଆଲିଟି, କିନ୍ତୁ ଯଦି ଆମେ ଦେଖିବା ଅନେକ ରୋଗୀ ମଧ୍ୟ ଫେରିବାର ଚିତ୍ର ଆମେ ଦେଖୁଥିଲୁ ଏବଂ କିଛି ରୋଗୀ ମଧ୍ୟ ହଇରାଣ ହେଉଥିଲେ। ତାରି ଭିତରେ ମଧ୍ୟ ଏ ପ୍ରତିବାଦ କରାଯାଉଛି, କିନ୍ତୁ ରୋଗୀ ସେବା ସମ୍ପୂର୍ଣ୍ଣ ଭାବରେ ଠପ ହେଇନି, ଆଂଶିକ ଭାବରେ ପ୍ରଭାବିତ ହେଇଛି। ତେଣୁ ଏମାନଙ୍କର ଗୋଟିଏ କଥା ହଉଛି, ବଞ୍ଚିବାର ଏମାନଙ୍କର ଅଧିକାର ରହିଛି, କାହିଁକି ଡାକ୍ତରଙ୍କୁ ମାଡ଼ ମରାଯାଉଛି? ପ୍ରକୃତରେ ଲୋକଙ୍କର ଯୋଉ ଭଳି ଭାବରେ ଆକ୍ରମଣ କରାଯାଉଛି, ଯାହାକୁ ନେଇକି ମଧ୍ୟ ଏମାନେ କଡ଼ା ଭାବରେ ନିନ୍ଦା କରିଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ମୁଣ୍ଡରେ ପଟି ପିନ୍ଧି ଏମାନେ ସମ୍ପୂର୍ଣ୍ଣ ଭାବରେ ଜୋରଦାର ପ୍ରତିବାଦ କରୁଛନ୍ତି। ଯେଭଳି ଭାବରେ ଡାକ୍ତରଙ୍କୁ ମାଡ଼ ହେଇଛି, ଯାହାକୁ ନେଇକି ଏମାନେ ଜୋରଦାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଶାଣିତ ସ୍ୱରରେ ଏମାନେ ସିକ୍ୟୁରିଟି ଚାହୁଁଛନ୍ତି। ପ୍ରଥମେ ସୁରକ୍ଷା, ତାପରେ ଯାହା ରହିଛି ଏମାନଙ୍କର ଦାବି ରହିଛି ଯେ ପ୍ରକୃତରେ ଏମାନଙ୍କୁ କାହିଁକି ଆକ୍ରମଣ କରାଗଲା, ତାର ମଧ୍ୟ ଗୋଟେ ପ୍ରପର ଇନକ୍ୱାରି କରାଯାଉ, ଏମାନେ ଦାବି କରିଛନ୍ତି।
ନିଶ୍ଚିତ ଭାବରେ କାହିଁକି ଆକ୍ରମଣ କରାଗଲା ସେ ନେଇ ପ୍ରକୃତ ତଦନ୍ତ ପାଇଁ ସେମାନେ ଦାବି କରିଛନ୍ତି। ତ ସେମାନଙ୍କୁ କିଛି, ଯେହେତୁ ସେମାନେ ଏତେ ସଂଖ୍ୟାରେ ଆନ୍ଦୋଳନ ଓହ୍ଲାଇଛନ୍ତି, ଅନ୍ୟପଟେ ରୋଗୀ ସେବା ଦେଖିବା କି ପ୍ରଭାବିତ କୋଉଠି ନା କୋଉଠି ହେଉଛି, ତ ସେମାନଙ୍କୁ କିଛି ପ୍ରତିଶ୍ରୁତି ଦିଆଗଲାଣି କି ବର୍ତ୍ତମାନ ଦେଖିବା କି, ଏବଂ ଏମ୍ସ କର୍ତ୍ତୃପକ୍ଷଙ୍କ ଏ ଦିଗରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଆମେ ସଂକ୍ରାନ୍ତରେ ଡାକ୍ତରଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁମାନେ ସିନିୟର ଡକ୍ଟର ଅଛନ୍ତି, ଜୁନିୟର ଡକ୍ଟର ଅଛନ୍ତି, ଏବଂ ସେମାନେ ସିଧାସଳଖ କହୁଥିଲେ ଆମେ କୌଣସି ମଧ୍ୟ ରୋଗୀ ସେବାକୁ ବ୍ୟାହତ କରୁନାହୁଁ। ଯେଉଁମାନେ ଆସୁଛନ୍ତି ଏମର୍ଜେନ୍ସି କାଜୁଆଲିଟି ଆସୁଛନ୍ତି, ଆଶୁ ଚିକିତ୍ସା କେନ୍ଦ୍ର ଯୋଉ ରହିଛି, ତେଣୁ ତାହା ସମ୍ପୂର୍ଣ୍ଣ ଭାବରେ ଖୋଲା ରହିଛି ଏବଂ ଚିକିତ୍ସା କରାଯାଉଛି। ତାରି ଭିତରେ ଯେତେବେଳେ ଏମାନେ ଜୋରଦାର ପ୍ରତିବାଦ କରୁଛନ୍ତି, ପ୍ରତିବାଦର କଥା ହଉଛି ଯେ ସୁରକ୍ଷା ଦିଆଯାଉ, କାହିଁକି ଡାକ୍ତରଙ୍କୁ ମାଡ଼ ମରାଯାଉଛି? ଅନେକ ସ୍ଥାନରେ ଡାକ୍ତରଙ୍କୁ ଆକ୍ରୋଶର ଶିକାର ହଉଛନ୍ତି, ଲୋକମାନଙ୍କର ଆକ୍ରୋଶର ଶିକାର ହଉଛନ୍ତି, ରୋଗୀ ତାଙ୍କ ସମ୍ପର୍କୀୟଙ୍କ ଶିକାର ହଉଛନ୍ତି। ତେଣୁ ତାହା କିଭଳି ଭାବରେ ଗୋଟେ ସର୍ଟ ଆଉଟ୍ ହେଇପାରିବ ଏବଂ ଆଗକୁ କିଭଳି ଏ ଘଟଣାର ପୁନରାବୃତ୍ତି ନ ହେବ, ସେ ନେଇକି ମଧ୍ୟ ସେମାନେ ଡିମାଣ୍ଡ କରୁଛନ୍ତି।
ଓକେ, ନିଶ୍ଚିତ ଭାବରେ ସେମାନେ ନିଜର ସୁରକ୍ଷା ଦାବି କରିଛନ୍ତି। କାହିଁକି ସେମାନଙ୍କ ଉପରେ ବାରମ୍ବାର ଆକ୍ରମଣ କରାଯାଉଛି ତାର ପ୍ରତିବାଦରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ।
ମୋର ବଞ୍ଚିବାର ଅଧିକାର ଅଛି, ମୁଁ ଜଣେ ଡାକ୍ତର, ମୁଁ ଲୋକଙ୍କ ସେବା କରୁଛି, ଏମିତି ସ୍ଲୋଗାନ ଦେଇ ବର୍ତ୍ତମାନ ଧାରଣାରେ ବସିଛନ୍ତି, ପ୍ରତିବାଦ କରୁଛନ୍ତି ଡାକ୍ତରମାନେ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଭୁବନେଶ୍ୱର ଏମ୍ସରେ, ଅଲ୍ ଇଣ୍ଡିଆ ମେଡିକାଲ ସାଇନ୍ସ। ଆଉ ଦେଖୁଥିବେ ମୁଣ୍ଡରେ ପଟି ବାନ୍ଧିଛନ୍ତି, ଯେଭଳି ଭାବରେ ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ହୁଅନ୍ତି କିମ୍ବା ରୋଗାକ୍ରାନ୍ତ ହୁଅନ୍ତି, ଯେଉଁଭଳି ଢଙ୍ଗରେ ଚିକିତ୍ସା କରାଯାଏ ସେମିତି ଚାଲିଛି ପ୍ରତିବାଦ। ପୁରା ଜୋରଦାର ପ୍ରତିବାଦ ହେଉଛି। କୋଲକାତାରେ ଯେଭଳି ଭାବରେ ଡାକ୍ତରଙ୍କ ଉପରେ ମାଡ଼ ହେଇଥିଲା, ଯାହାକୁ ବିରୋଧ କରିକିରି ସମ୍ପୂର୍ଣ୍ଣ ଭାବରେ ଏମାନେ ଧାରଣାରେ ବସିଛନ୍ତି। ପ୍ରଥମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, टोटल आज स्टोरी बता दीजिए, क्या हुआ सब?
Hindi okay, the Resident Doctors Association की तरफ से जो हादसा हुआ है वेस्ट बंगाल में, जो खतरनाक हादसा हुआ है, doctors were beaten up, so हम उनको
ଭାବରେ ପ୍ରତିବାଦ ହେଉଛି। ସାର୍, କ'ଣ କହିବେ, ଯେତେବେଳେ ଗୋଟେ ଜୋରଦାର ପ୍ରତିବାଦ ହେଉଛି, ଆପଣମାନେ ଧାରଣାରେ ବସିଛନ୍ତି, କ'ଣ ଆକ୍ଚୁଆଲି ଏମିତି ଧାରଣାରେ ବସିଲେ ସଲ୍ୟୁସନ୍ ହେଇଯିବ?
ଆକ୍ଚୁଆଲି ହେଲା କଥା ଆଜ୍ଞା, ଲାଷ୍ଟ ଯେଉଁ 4 ଡେଜ୍ ଆର୍ଲିୟର ଯେମିତି ଇଏ ଘଟଣା ହେଲା କି ପଶ୍ଚିମବଙ୍ଗର ଗୋଟେ ଅନ୍ ଡ୍ୟୁଟି ଡକ୍ଟର ଉପରେ ମର୍ମନ୍ତୁଦ ଆକ୍ରମଣ କରାଗଲା। ମର୍ମନ୍ତୁଦ ଆକ୍ରମଣ ଗୋଟେ ଅନ୍ ଡ୍ୟୁଟି ଡକ୍ଟର ଉପରେ। ଆଉ ତାପରେ ଗୋଟେ ଡକ୍ଟରର ସୁରକ୍ଷା ପାଇଁ ସରକାର ପୁରା ଫେଲିଓର ମାରିଲା। ଗୋଟେ କଥା କୁହନ୍ତୁ ଆଜ୍ଞା, ଆମେ ହେଉଛୁ ଗୋଟେ ଡକ୍ଟର।
ଆମର ହେଉଛି ମେନ୍ କାମ ହେଉଛି ଗୋଟେ ପେସେଣ୍ଟର ଚିକିତ୍ସା। ଯଦି ଆମେ ନିଜେ ଅସୁରକ୍ଷିତ ଅଛୁ, ଆମେ ସେ ପେସେଣ୍ଟକୁ ଉଚିତ ଚିକିତ୍ସା କେମିତି ପାରିବୁ ଦେଇ?
स्लोगन है, every day I stand for you, today you stand with me, I am a doctor.
ଆମେ ତ ସବୁବେଳେ ସବୁଦିନ ପେସେଣ୍ଟ ପାଇଁ ହିଁ ଅଛୁ, ପେସେଣ୍ଟର ରକ୍ଷା କରିବା ପାଇଁ ଅଛୁ, କିନ୍ତୁ ଏଇଭଳିଆ ଇନସିଡେଣ୍ଟରୁ ଆମେ ବହୁତ ଡିସଆପଏଣ୍ଟେଡ୍ ଅଛୁ। ସବୁବେଳେ ଆମ ଉପରେ ଏମିତି ଆଟାକ୍ ହେଲେ ଆମେ ଆଉ କ'ଣ କରିପାରିବୁ? We have no other choice.
What is your opinion about matter?
Sir, see, physical violence along with government apathy makes life unbearable for any individual in the country. And we as professionals, we sacrifice our personal lives for the society. So for the society as a whole, the government has to ensure safety and security, not for us only, but so that we get an environment to work. Until and unless we have an environment, how can we render the services? It is as simple as that. And definitely what has happened in West Bengal and is happening in other parts of the country, despite our repeated demands of safety and security and despite repeated measures and
ରୋଗୀ ସେବା ବ୍ୟାହତ ହେଉଛି, ରୋଗୀମାନେ ଫେରିକି ପଳାଉଛନ୍ତି, ଏଥିପାଇଁ କିଏ ଦାୟୀ?
ଆମେ ଏପର୍ଯ୍ୟନ୍ତ ଆମର ଯାହା ହେଉଛି ପେସେଣ୍ଟମାନଙ୍କ ପାଇଁ ଆଶୁ ଚିକିତ୍ସା ବ୍ୟାହତ କରିନାହୁଁ। ଆମେ ପେସେଣ୍ଟର ଏଗେନଷ୍ଟ ନାହୁଁ। ଆମ ପେସେଣ୍ଟର ଫୁଲ୍ ଚିକିତ୍ସା ଏବେ ବି କଣ୍ଟିନ୍ୟୁ ଅଛି, ଆଶୁ ଚିକିତ୍ସା କଣ୍ଟିନ୍ୟୁ ଅଛି, ଇମର୍ଜେନ୍ସି ସର୍ଭିସ କମ୍ପ୍ଲିଟଲି ଇଏ ରନିଂ ଅଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜଷ୍ଟ ପ୍ରାଇମେରୀ ଷ୍ଟେଜରେ ଆରମ୍ଭ କରିଛୁ। ଆମର ମେନ୍ ମୋଟୋ ହେଲା ଆମକୁ ପୂର୍ଣ୍ଣ ସୁରକ୍ଷା ଦିଆଯାଉ। ଆଉ ଗୋଟେ
ये जो प्रोटेस्ट हुआ था, ये तो प्रॉब्लम सॉर्ट आउट हुआ?
अभी तक तो सॉर्ट आउट हुआ नहीं है। एक्चुअली जो हमारे डॉक्टर्स हॉस्टल में रह रहे हैं उनके ऊपर एसिड अटैक्स हो रहे हैं, ठीक है ना। हम इनसेफ हैं अपने घर में भी। जब लड़ाई होता है, दो देशों के बीच में लड़ाई होता है, तो रेड क्रॉस साइन जहाँ पे होता है उसको सेव किया जाता है, उनको बचाया जाता है।
नेक्स्ट स्टेप क्या रहेगा?
हम सब सारी मेडिकल फ्रेटर्निटी एक साथ है। जब तक कुछ सॉल्व नहीं हो जाता तब तक हम इस धरने पे बैठे रहेंगे। हमारी सेफ्टी फर्स्ट ऑफ ऑल, हमें हमारी सेफ्टी चाहिए और एश्योरेंस चाहिए उसके लिए।
और हमें
ସମସ୍ତେ ସୁରକ୍ଷା ଚାହୁଁଛନ୍ତି। ସୁରକ୍ଷା ହିଁ ଗୋଟେ ବଡ଼ କଥା ହେଇକି ଉଠିଛି। ଯେତେବେଳେ ମାନେ ଜୋରଦାର ପ୍ରତିବାଦ କରୁଛନ୍ତି, ଏପଟେ ରୋଗୀ ସେବା ଯଦିଆ ସମ୍ପୂର୍ଣ୍ଣ ବ୍ୟାହତ ନ ହୋଇଛି, କିନ୍ତୁ ଆଂଶିକ ଭାବରେ ବ୍ୟାହତ ହେଉଛି। ଅନେକ ରୋଗୀ ମଧ୍ୟ ଫେରିକି ଯାଉଛନ୍ତି। କିନ୍ତୁ ଯେତେବେଳେ ଅନେକ ଆମ୍ବୁଲାନ୍ସକୁ ଆମେ ଦେଖୁଥିଲୁ ଆସିକି ଲାଗୁଥିଲା, କିଛି ରୋଗୀ ମଧ୍ୟ ଫେରିକି ପଳାଉଥିଲେ। ଯେଉଁମାନେ ଏମର୍ଜେନ୍ସି ପଡ଼ିଛି ସେମାନଙ୍କୁ ମଧ୍ୟ କିଛି ମାତ୍ରାରେ ଚିକିତ୍ସା କରାଯାଉଛି। We want justice, क्या बोली?
Every year this has been happening all over the country. This has been happening every year in various medical colleges, and even after all the protests, no action, strict action is taken. And then again the next
Some security has to be taken for the doctors because it's been happening all over India, all over the time. So कुछ तो करना चाहिए, कुछ तो करना चाहिए। आज एक की जान गई, हो सकता है जान जा पाए। अगर हम लोग इस ऐसे थ्रेट में रहेंगे तो हम लोग ट्रीटमेंट कैसे प्रोवाइड करेंगे? हम लोग भी तो इंसान हैं, हमें भी तो मतलब उस तरह की सिक्योरिटी तो चाहिए होती है।
हम कैसे सर्व करेंगे? हम कैसे सर्व करेंगे अगर हमारे पास सिक्योरिटी नहीं होगी?
ଆଉ ଗୋଟେ ଚିତ୍ର ଦେଖାଇବୁ, ଯେତେବେଳେ ଗୋଟେ ଏଇ ପ୍ରତିବାଦ ଭିତରେ ଏଇଠି ନୋ ସିକ୍ୟୁରିଟି ନୋ ସର୍ଭିସ୍ ଯେତେବେଳେ ଏ ସ୍ଲୋଗାନ ଅଛି, କିନ୍ତୁ ଏମାନେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଚାହୁଁଛନ୍ତି। କିନ୍ତୁ ଦେଖାଯିବ ଏମାନଙ୍କ ଦାବିକୁ କେତେ ଗ୍ରହଣ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଶା ପରବର୍ତ୍ତୀ ଖବରକୁ। ଆଜି ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରିବେ। ସନ୍ଧ୍ୟା 6ଟାରେ ଦିଲ୍ଲୀସ୍ଥିତ ଓଡ଼ିଶା ଭବନରେ ଉଭୟ ନେତାଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହେବ। ଆଲୋଚନା ବେଳେ ଓଡ଼ିଶାରେ ଅସମ୍ପୂର୍ଣ୍ଣ ଥିବା ପ୍ରକଳ୍ପ ଉପରେ ଆଲୋଚନା ହୋଇପାରେ। ବିଶେଷ କରି ପେଟ୍ରୋଲିୟମ ଏବଂ ଓଡ଼ିଶାକୁ କିଭଳି ଇସ୍ପାତ ହବ୍ରେ ପରିଣତ କରାଯାଇପାରିବ ସେ ନେଇ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି। ଗତ 9 ତାରିଖରୁ 7 ଦିନିଆ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଆସନ୍ତା 15 ତାରିଖ ନୀତି ଆୟୋଗ ବୈଠକରେ ଯୋଗଦେଇ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିବେ।